ଦେଖନ୍ତୁ, ଆମର ପୋଡ଼ ପିଠାଟି ଏବେ ସମ୍ପୂର୍ଣ୍ଣ ହେଇଯାଇଛି ଆଉ ଭଲ ଭାବରେ ବି ସିଝି ଯାଇଛି, ବହୁତ ବଢ଼ିଆ ହେଇଛି। ଏବେ କଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୋ ଫ୍ରେଣ୍ଡସ୍ ମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ମୋ ଫ୍ରେଣ୍ଡସ୍ମାନଙ୍କ ଆଗରେ ଗୋଟେ କଥା ସେୟାର କରିବା ପାଇଁ ମୁଁ ବହୁତ ମାନେ ଭଲ ମନେ କଲି, କାରଣ ଆପଣମାନେ ଜାଣିଥିବେ ଅନ୍ଧାର ପିଠା ଖାଇବା ପାଇଁ ମାନେ କେତେ ଜଣ ଭାଇ ଭଉଣୀଙ୍କୁ ଭଲ ଲାଗେ, କେତେ ଜଣ ଭାଇ ଭଉଣୀଙ୍କୁ ଭଲ ଲାଗେନି। ଅନ୍ଧାର ପିଠାଟା କ'ଣ, କେହି ରଙ୍ଗ କମେଣ୍ଟ ଦେବେନି। ଅନ୍ଧାର ପିଠାଟା କ'ଣ ମୁଁ ଏବେ କହିନେଉଛି, କାରଣ କନଫ୍ୟୁଜ୍ ଭିତରେ ବି ରଖିବା ପାଇଁ ଚାହୁଁନି। ଅନ୍ଧାରି ପିଠାଟା ହେଉଛି ଆମର, ସବୁ ପିଠା ତ ଆମେ କରିପାରୁ, କିନ୍ତୁ ଅନ୍ଧାରି ପିଠାଟା ହେଉଛି କ'ଣ, ଆମର ପୋଡ଼ ପିଠା। ଶୀତଦିନ ପୋଡ଼ ପିଠା ଖାଇବା ପାଇଁ ସବୁ ଭାଇ ଭଉଣୀମାନେ ଭଲ ପାଆନ୍ତି ଆଉ ସମସ୍ତଙ୍କ ଘରେ ପୋଡ଼ପିଠା ହୁଏ। ଆଉ ଯେହେତୁ ଆମର ପୁଷ ମାସରେ ପୋଡ଼ପିଠା ହେଇପାରିଲାନି, କାରଣ ଅବାରିଆ ସବୁ ପଡ଼ିଲା, ଆମର ହେଇପାରିଲାନି। ଆଉ ସେଥିପାଇଁ ଆଜି ହିଁ ଆମର ଆରେଞ୍ଜ କରିଛୁ ଆମର ଚାରି ଯା ମିଶିକିନା। ମୋତେ ବହୁତ ଭଲ ଲାଗେ, କିନ୍ତୁ ଆମ ଶ୍ୱଶୁର ଥିଲାବେଳେ ପ୍ରାୟ ଆମର ମାନେ ଶୀତ ଦିନେ ପ୍ରାୟ ପୋଡ଼ପିଠା ହୁଏ। ରାତି ପାହିଲା ବେଳକୁ ପୋଡ଼ପିଠା ହେଇସାରିଥିବ, ଶ୍ୱଶୁର ଖାଆନ୍ତି। ଆଉ ମୋତେ ବହୁତ ପୋଡ଼ପିଠା ଖାଇବା ପାଇଁ ଭଲ ଲାଗେ। ଆଉ ସେଥିପାଇଁ ମୋ ଯାଆମାନଙ୍କୁ କହିଲି, ଅପା ଆଜି ପୋଡ଼ପିଠା କରିବା, ଆଉ ପୋଡ଼ପିଠା ଆମର ଆଜି କରାଯିବ। ଆଉ ବଡ଼ ଅପା ଆମର ଚାଉଳ ଧୋଇକିନା ପୁରା ଚୁରି ସାରିଲେଣି ଆଉ ମଝିଆ ଅପା ପୁରା ରେଡ଼ି ହେଇଛନ୍ତି। ମଝିଆ ଅପା ଜନ୍ତି ଦିଅନ୍ତି ଆଉ ମୁଁ ଜନ୍ତି ଦେବି, ସବୁ ଆରେଞ୍ଜ କରିପାରିବି, କିନ୍ତୁ ମୋତେ କେତେ ନିଆଁ ଦିଆଯାଏ, ମାନେ ଉପରେ ଆଉ ତଳେ କେତେ ନିଆଁ ଦିଆଯାଏ, ମୁଁ ସେଇଟା ଟିକେ ମାନେ ଡାଉଟ୍ ଭିତରେ ମୁଁ ଜାଣିପାରେନି। ସେଥିପାଇଁ ଆମ ମଝିଆ ଅପା ଆଉ ସାନ ଅପା ଆଉ ବଡ଼ ଅପା ମିଶିକିନା ହିଁ ପୋଡ଼ପିଠା କରୁଛନ୍ତି। ଆଉ କ'ଣ କେମିତି ପୋଡ଼ପିଠା କରୁଛନ୍ତି ଆଉ ଟେଷ୍ଟଟା କ'ଣ ଆମେ ଦେଖିବା। ଆଉ ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁ ଆଉ ନାହିଁ। ଆଉ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ପୋଡ଼ପିଠା କ'ଣ କେମିତି ଆମର କରାଯାଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଆଜି ପୋଡ଼ ପିଠା ହେବ ଆଉ ପୋଡ଼ ପିଠା ହେବା ପାଇଁ ଅପା ଆମର ଚାଉଳ ଚୁରୁଛନ୍ତି। ଅପା, କଷ୍ଟ ଲାଗୁଛି ନୁହଁ? କଷ୍ଟ ଲାଗୁଛି ଚାଉଳ ଚୁରା? ଇଏ କେତେ ସାରା ଚାଉଳ ହେଇଛି ଆମର? 3 ସେର ଚାଉଳ ଆମର ପୋଡ଼ ପିଠା ହବ। ଏ ରାକ୍ଷାସୁଣୀ ଯାକ ଚାଉଳ ଆଉ ଘରେ କୁଆଟା ସବୁ ଶୁଣିଦେଲେ ରେ। ଆମର ପୋଡ଼ ପିଠା ହବ। ଅପା କହୁଛି ତୁ ବା ଖାଇଦେବୁ ଫାଳେ ପୋଡ଼ ପିଠା, ଆଉ ସେଇଥିପାଇଁ 3 ସେର ଚାଉଳର ଆମର ପୋଡ଼ ପିଠା ହେଉଛି। ଆଉ ଚାଉଳ ଚୁରି ଚାଲିଛନ୍ତି ଆମର ବଡ଼ ଅପା ଆଉ ମଝିଆ ଟନା ଆମର ଗଲେଣି ଚୁଲି ପାଖକୁ। ଚାଲନ୍ତୁ ଦେଖିବା ପୋଡ଼ ପିଠା ଟିକେ ଭଲ ପୋଡ଼ ପିଠା କରିବ ହେଲା। ଦେଖନ୍ତୁ, ଆମର ଚୁନା ଚୁରା ସରିଯାଇଛି। 3 ସେର ଚାଉଳର ଚୁନା। ଇଏ ହେଉଛି ନଡ଼ିଆ କୋରା ଆଉ ନଡ଼ିଆ ମାନେ ଟିକେ ଟିକେ କଟା ହେଇଛି, ପିସ୍ ପିସ୍ ହେଇ କଟା ଯାଇଛି। ଆଉ ଚିନି କାଇଁ? ଚିନି ରଖୁନା। 1.5 କେଜି ଚିନି ଆମର ଆସିଛି। 3 ସେର ଚାଉଳର ଚୁନା ଆଉ ନଡ଼ିଆ 3ଟା କୋରା ହେଇଛି, ପିସ୍ ପିସ୍ ହେଇଛି। ଆଉ ଇଏ ହେଉଛି ଚିନି। ଆଉ ସେଠି ପାଣି ଆମର ବସେଇ ଦେଇଛନ୍ତି ମଝିଆ ମଦନା କଟା ଭଳିଆ ଯାଉଛନ୍ତି। ତମ ପୋଡ଼ ପିଠା ଆସିବ, ଭଲ କିନା କରିବ ହେଲା। ଲୁଣ ଦେଖି ପକାଅ। ଚିନି 1.5 କେଜି ଆମର ପଡ଼ିଯାଇଛି। ତା ସହିତ ପାନ ମଧୁରୀ ପକାଅ, ଏ ଯେଉଁ ଇଏ ତେଜପତ୍ର ପକାଅ। ଆମର ତେଜପତ୍ର ପକେଇ ନେଇଛନ୍ତି ନନା। ଟାକି ସେ ଖାଇବ ବୋଲି ଦେଖୁନା କେମିତି ବଇଛି ସେଠି ଦାନ୍ତ ଦେଖି। ଆମର ପାନ ମଧୁରୀ ବି ପଡ଼ିଲା। ପଛରେ ପକେଇବ ପାନ ମଧୁରୀ। ପାନ ମଧୁରୀ ଆଗ ପକେଇଲେ ଗନ୍ଧେଇବ, ସେଥିପାଇଁ ପଛରେ ପଡ଼ିବ। ଆଉ ନଡ଼ିଆଟି ଆଗ ପଡ଼ୁଛି।
ନଡ଼ିଆ ସିଝିବ।
ନଡ଼ିଆ ପକଉନା। ଆମ ନଡ଼ିଆ ଟିକେ ଭଲ ଭାବରେ ସିଝିଲେ ପୋଡ଼ପିଠା ଟିକେ ଭଲ ଲାଗିବ। ଜଣେ ବଇଛି ଆମର, ଏଇ ତ ସବୁ 3 ସେର ଯାକର ପୋଡ଼ପିଠା ଖାଇବ, ଆଁ କରିବ ଖଟୁଛି ଜାଣି। ଏଇ ଲୋକଟି ଦେଖୁନା, ପୋଡ଼ପିଠା କରିବା ପାଇଁ ମନ କରିଛି ବୋଲି। ହେଇ ଦେଖ, ଆମର ଜଣେ ଡଙ୍କି ପକାଉଛି ନା, ଆଉ ଜଣେ ଟାକିଛି କିନା ଚୁନାକୁ ଯାଇ। ପୋଡ଼ପିଠା ହେଲା ଖାଇବ ବା ତମେ ଏତେ ବଡ଼ ଚୁନାଟା କାଇଁ ଧରି ବଇଛ?
ଏତେ କହିଲା ବାଲା।
ଆମର ପାନ ମଧୁରୀ ଦିଆହେଲା। ପାନ ମଧୁରୀ ଦେଲା ପରେ ପାଣିଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଆମର ଚୁନା ଦିଆଯିବ। ଚୁନା ଜନ୍ତା ସରିଲା ପରେ ତାପରେ ପୋଡ଼ପିଠା କେମିତି ହୁଏ ଦେଖିବା। ପୋଡ଼ପିଠା ପାଣି ଆମର ପୁରା ଭଲ ଭାବରେ ପୁରା ନଡ଼ିଆ ସିଝିଗଲାଣି। ନଡ଼ିଆ, ତେଜପତ୍ର, ପାନମଧୁରୀ, ଲୁଣ ସବୁ ପଡ଼ି ପୁରା ସିଝିଗଲାଣି ପାଣି। ଆଉ ଆମର ପୋଡ଼ପିଠା ଏଥର ଜନ୍ତା ଯିବ। ଚୁନାଟା ପଡ଼ିକିନା ଜନ୍ତା ଯିବ।
କାଢ଼ି ଦେଇ ତା ତଳେ ପକେଇ ଦେଇ ପାଣି ଟିକେ ଛିଞ୍ଚି।
ଅଖା କଣ ଉଠୁଛି?
ନଡ଼ିଆ ଆମର ସୁନ୍ଦର ଭାବରେ ସିଝି ଆସିଲାଣି। ସିଝିଗଲା ପରେ ଆମର ଚୁରା ହେଇ ରଖା ହେଇଥିବା ଚୁନାଟି ପକାଇ ଜନ୍ତି ନେବା। ମଧ୍ୟ ହେଇନି, ଆଉ ଟିକେ ହେବ। ଆମର ନଡ଼ିଆ ସିଝିଗଲା ପରେ ଆମର ଚୁନାଟି ଦିଆଯାଇଛି। ଚୁନାଟି ସବୁ ଦିଆ ସାରିଲା ପରେ ଜନ୍ତା ଯିବ।
ସିଝିଯିବ ଆଉ ବିଣ୍ଡା ବିଣ୍ଡା ହବ।
ଏମିତି ଉପରକୁ ପୁରା ପାଣି ଉଠି ଆସିଲେ ପୁରା ସିଝିଯିବ ସୁନ୍ଦର ଭାବରେ। ପୋଡ଼ପିଠାଟି ବଢ଼ିଆ ଭାବରେ ହେବ ଆମର।
ଜନ୍ତା ଚାଲିଲା। ମଜା ଖାଇଛ ନା ନାଇଁ? ବଳ ପାଉନି ତମର ଜନ୍ତିବାକୁ, ଏତେ ଗୁଡ଼ା ଚାଉଳର ଚୁନା ହେଲାଣି ନା। ହଉ, ମୋ ବୋପା ପୋଡ଼ ପିଠା ଖାଇବ, ଏତେ କଷ୍ଟ ଆହୁରି କରିବ। ତାକୁ ଚୁରୁ, ତାକୁ ଜନ୍ତ, ତା ଏ ଯେଉଁ ଧୂଆଁ ଜୋରେ ହେଉଛି ରୂପା, ଆଖି କାନ ଫୁଟି ଯାଉଛି ରୂପା। ହଉ, ଜନ୍ତି ଚାଲ।
ତା ଉପରକୁ ଯାଇକି ଜାଣିଥିଲି ନା।
ଜନ୍ତା ଆମର ନନା ଜୋରସୋର ଜନ୍ତା ଚଲେଇଛନ୍ତି। ତାଙ୍କ ଅଣ୍ଟା ପ୍ରୋବ୍ଲେମ୍, ତଥାପି ସେ ଜନ୍ତା ଚଲେଇ। ପୋଡ଼ ପିଠା ଖିଆ ହବନି। ଭଲ ଭାବରେ ସିଝିଗଲା ପରେ ତଳକୁ ଓହ୍ଲାଯିବ।
ଆମର ଏତେ ଗୁଡ଼ା।
ଆମର ପୋଡ଼ ପିଠା ଆଣ ଜନ୍ତୁଳି ହେଇସାରିଲାଣି, ଖାଲି ନଦା ଯିବ। ଚାଲନ୍ତୁ, କେଉଁଥିରେ ନଦା ହେବ ଦେଖିବା। ଦେଖନ୍ତୁ, ଜନ୍ତୁଳି ଆମର ହେଇଯାଇଛି। ଆଉ ଗୋଟେ ନନା ଆସିକିନା କାଢ଼ିଲେ, ତଳକୁ ଆଣିଲେ। ଆଉ ଏଇଥିରେ ଆମର ମାନେ ନଦା ଯିବ ପୋଡ଼ ପିଠା। ଚୁଲି ଉପରକୁ ଥୁଆ ହେଲା ପରେ ନଦା ଯିବ।
ତଳ ପାଖରେ ପାଉଁଶ ସେ।
ଦେଖନ୍ତୁ, ସିମେଣ୍ଟ କଡ଼ା ଆମର ଏଇଟା। ଘର କାମ ବେଳେ ଏ କଡ଼ାଟା ନଷ୍ଟ ହେଇଯାଇଥିଲା, ସେଥିପାଇଁ ଏ କଡ଼ାଟା ହିଁ ଚୁଲି ଉପରେ ଥୁଆ ହେବ। ତାପରେ କିଛି ପାଉଁଶ ଦିଆଯିବ, ଟିକିଏ ପାଣି ପଡ଼ିବ, ତାପରେ ପତ୍ର ପଡ଼ିବ, ତାପରେ ଘିଅ ଦିଆଯାଇ ଆମର ଯେଉଁ ଜନ୍ତୁଳି ଜନ୍ତା ହେଇଛି ସେଇଟା ଦିଆଗଲେ ପୋଡ଼ ପିଠା ପ୍ରସ୍ତୁତ ହେଇଯିବ।
ଆସ୍ତେ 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 ପାଣି ଦେଇଦେ, ଆଡ଼େ ପାଣି।
ଆଉ ପାଣି ପଡ଼ିବ।
କରିଦେ, ଛଡ଼ା କରିଦଉନୁ ସେ ପାଉଁଶ ସବୁ।
ପାଉଁଶ ଦିଆଯାଇକିନା ପୋଡ଼ ପିଠା ହେବା ପାଇଁ କଡ଼ାରେ ପାଉଁଶ ପଡ଼ି, ନିଆଁ ପାଉଁଶ, ତା ଉପରେ ପାଣି ଟିକେ ଦିଆ। ଆମର ପାଉଁଶ ଟିକେ ପାଣି ଦିଆଗଲା ପରେ ତାପରେ ପତ୍ର ଦିଆଗଲା, ମାନେ ବୁଢ଼ା ପତ୍ର ଆଗ, ତାପରେ କଅଁଳିଆ ପତ୍ର ଦିଆଗଲା, ତାପରେ ଟିକେ ଦିଆହେବ ଘିଅ, ତାପରେ ଆଣ ଦିଆଯିବ।
ପାଣି ଟିକେ ଛିଞ୍ଚା ହବ ତାପରେ।
ପାଣି ଟିକେ ଛିଞ୍ଚା ହେଇଗଲା ଆମର। ମାନେ ଘିଅ ବୁଲା ହେଲା। ନନାଙ୍କ ହାତରୁ ଘିଅ ଖସୁନି। ଘିଅ ପଡ଼ି ପତ୍ରରେ ପାଣି ଦିଆ ପରେ ଘିଅ ଟିକେ ଘଷା ହେଲା। ଘିଅ ଘଷିଲା ପରେ ଜନ୍ତୁଣି ଦିଆଯିବ। ଘିଅ ଦିଆହେଲା ପରେ ଟିକେ ଲାଗିବନି, ସେଥିପାଇଁ ଦିଆଗଲା ଆମର ଘିଅ। ଦେଖନ୍ତୁ, ଆମର ପୋଡ଼ପିଠା ପ୍ରସ୍ତୁତ ଚାଲିଛି। ଆମର ନଦା ଗଲା ପୋଡ଼ପିଠା। ଭଲ କିନା ଟିକେ ଦିଅ।
ଲାଗି ଯାଉଛି।
ଦେଖନ୍ତୁ, ନନା ଆମର ମଝିଆ ନନା ଯୋଉ ହିସାବରେ କୁନ୍ଥେଇଲେଣି, ଡେଲିଭରି ପେସେଣ୍ଟ। ଆମ ନନା ପୁରା କୁନ୍ଥେଇ କାନ୍ଥେଇ ପୁରା ଆଉ ରକ୍ଷା ନାହିଁ ପୋଡ଼ ପିଠା ପାଇଁ।
କରିକି ଖାଇବ, ତା ତଳେ ନାଗି ଯାଇଥାଉ।
ସେ ଯୋଉ ରେଟ୍ରେ କୁନ୍ଥଉଥିଲେ, ତମେ ଦେଖିଥିଲେ ପଡ଼ି ଯାଇଥାନ୍ତା। ମୁଁ କହିଲି 108 ବୋଧେ ଯୋଗାଡ଼ ମଝିଆ ହେବା ପାଇଁ। ପୁରା ବହୁତ ଜୋର କୁନ୍ଥେଇ କାନ୍ଥେଇ ତାକୁ ଆଣଟି ଜନ୍ତିଛନ୍ତି ଆଉ ପିଠାଟି ବି ନଦୀ ନେଇଛନ୍ତି।
ନୂଆ ଚାଉଳ ଖାଲି ଲାଗି ଯାଉଛି ବା, ଜାଣିଛୁ, ଅଠା ଖାଲି।
ଚାଲ। ତା ଯୋଉ ଇଏ କରୁନା, ପାଣି ହାତ କରିକିନା ତାକୁ ଇଏ କର। ହଁ।
ଚାଉଳ ନା କ୍ଷୀରି?
ଆଉ କି ପିଠା କହନ୍ତି? ଆଖି ବୁଜା ପିଠା।
ନା ବା, ମୁଁ ଏ ପୋଡ ପିଠା ମାନେ
ହଁ, ଅନୁମାନ କରିକିନା ନିଆଁ ଦବା କଥା। ଆମର ଘିଅ ଦିଆଗଲା ବୋତଲରେ, ବହୁତ ଜୋର ଘିଅ, ସେଇଥିପାଇଁ ଓଜାଡ଼ି ହେଉନି। ଆମର ଘିଅ ଦିଆଗଲା। ଘିଅ ଟିକେ ବୁଲା ହେଲେ ଭଲ ବାସ୍ନା ହେବ, ସେଥିପାଇଁ ଟିକେ ଘିଅ ଦିଆହେଲା। ଘିଅ ଦିଆହେଲା ପରେ ପୋଡ଼ ପିଠା ଆମର ଅଲରେଡ଼ି ମାନେ ଚୁଲି ଉପରେ ନଦା ସରିଗଲାଣି, ଖାଲି ତା ଉପରେ ପତ୍ର ଦିଆଯାଏ, ନିଆଁ ଦିଆଯିବ। ଆମର ପିଠା ଉପରେ ପତ୍ର ଦିଆହେଲା, ତାପରେ ଆଉ ଟିକେ ପତ୍ର, ଆଉ ଗୋଟେ ପତ୍ର ଦିଆହେଲା ପରେ ଆମର ନିଆଁ ଦିଆଯିବ।
ନା ନେଇକି ମଣିଷ।
ପିଠା ଉପରେ ଆଗ ମାନେ ପାକଳ ପତ୍ର ଯୋଉଟା ବୁଢ଼ା ପତ୍ର ଦିଆଯାଏ, ତାପରେ କଅଁଳ ପତ୍ର ଦିଆଯାଏ। ତିନି ପତ୍ର ପତ୍ର ଦିଆହେଲା ପରେ ନିଆଁ ଦିଆଯିବ, ତାପରେ ପିଠା ପ୍ରସ୍ତୁତ। ଏମିତି ପତ୍ର ଦିଆହେଲା ପରେ ଆମର ନିଆଁ ଦିଆ ଚାଲିଛି। ନିଆଁ ଟୋଟାଲି ଭଲ ଭାବରେ ଦିଆହେଲା ପରେ ତାପରେ ଟିକେ ଘଷି ଦିଆଯିବ, ତାପରେ ପୋଡ଼ ପିଠା ଆମର ଅନ୍ଧାରି ପିଠା ପ୍ରସ୍ତୁତ ହେଇଯିବ। ଆମର ଘଷି ଦିଆଗଲା, ଭଲ ଭାବରେ ଘଷି ଦିଆହେଲେ ଭଲ ପିଠାଟି ସିଝିବ ତା ଭିତରେ। ଆଗ ଅନ୍ଧାରି ପିଠା ବା ପୋଡ଼ ପିଠା ବୋଲି କୁହାଯାଏ।
ତଳ ଦିଅ, ଘଷି ପକା।
ଆମର ପିଠା ଅଲରେଡ଼ି ଏବେ ହେଇଗଲାଣି, ଏବେ ଖୋଲାଯିବ। ପାଉଁଶଟି କଢ଼ାଗଲା ପରେ ପିଠା ଆମର ବାହାରିବ।
I.
ହଁ, ଆମର ପାଉଁଶ କଢ଼ା ହେଲା।
ତାତି ଯାଉଛି।
ମଜୁରିଆ ଗୋଟା କରିକି ଡାକିବାକୁ ପଡ଼ିବ। ପିଠା ଏତେ ଓଜନ ହେଇଯାଇଛି ଯେ ତାତି ଯାଇଛି। ହଁ, ହେଇଗଲା ପିଠା। ଦେଖନ୍ତୁ, ଆମର ପିଠାଟା ପୁରା ସୁନ୍ଦର ଭାବରେ ସିଝି ଯାଇଛି ଆଉ ଚୁଲି ଉପରୁ ଆମେ ନେଇ ଆସିଛୁ 3 ଘଣ୍ଟା ପରେ। ଆଉ ପିଠା ତ ବାହାରି ନାହାନ୍ତି, ପତ୍ର ଭିତରେ ଅଛନ୍ତି। ପିଠାଟା କ'ଣ କେମିତି ହେଇଛି ଦେଖିବା। ଏଇ ବାହାରିଲେ ଆମର ଅନ୍ଧ ପିଠା, ପୋଡ଼ ପିଠା ଆମର ବାହାରି ଯାଇଛନ୍ତି। ଦେଖନ୍ତୁ, ପୁରା ସିଝିକିନା ପୁରା ଫାଟି ଯାଇଛି। ପୁରା ବଢ଼ିଆ ଭାବରେ ପିଠାଟି ଆମର ସିଝି ଯାଇଛି। ଦେଖନ୍ତୁ, ପୁରା ସୁନ୍ଦର ପିଠାଟି ଆମର ହେଇଯାଇଛି ଅଲରେଡ଼ି। ଯେଉଁ ଭାଇ ଭଉଣୀମାନେ ଖାଇବେ, ସେ କମେଣ୍ଟରେ କହିବେ କେମିତି କ'ଣ ଆମର ପିଠାର ଟେଷ୍ଟଟା। ଆଉ ଚାଲନ୍ତୁ ଦେଖିବା କଟା ହେବା କେମିତି। ଆମର ଜଣେ ଖାଇବେ ବୋଲି ନାଳେଇ ଗଲାଣି ପୁରା। କରିଦେଇ କାଟିଦିଅ। ଦେଖନ୍ତୁ, ଆମର ପୋଡ଼ ପିଠା ଏବେ କଟା ଚାଲିଲା। ଆଉ ପୋଡ଼ ପିଠାଟା ପିସ୍ ପିସ୍ ହେବ, ପିସ୍ ପିସ୍ ହେଲା ପରେ ଖାଇବା। ମା ପୁଅ ବସି ପୋଡ଼ ପିଠା କଟା ଚଲେଇଛନ୍ତି। ଦେଖନ୍ତୁ, ରୁ। ଏଇ ଆମର ପୋଡ଼ ପିଠା ଦୁଇ ପିସ୍ ହେଇଗଲେ, ଦୁଇ ଖଣ୍ଡ ହେଇଗଲେ। ଏମିତି ଖାସି କାଟିଲା ଭଳିଆ କାଟୁଛନ୍ତି ମା ପୁଅ ବସି। ପୋଡ଼ ପିଠା ଆମର ହେଇକିନା ପିସ୍ ପିସ୍ କଟା ହେଇଯାଇଛି।
ଆଉ ବହୁତ ପୁରା ସ୍ମୁଥ୍ ହେଇଛି ପିଠାଟି ଆମର, ବହୁତ ସୁନ୍ଦର ହେଇଛି। ଯେଉଁ ଭାଇ ଭଉଣୀମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପୋଡ଼ପିଠା। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ପୋଡ଼ପିଠା ରେସିପି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଆଉ ପୋଡ଼ପିଠାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ନଷ୍ଟ ହେଇଯିବ ପିଠା।
ବାପାନି ଆମର ପୋଡ଼ପିଠା ଖାଇବାରେ ପୁରା ବାଉଳା ହେଇ କାଟି ପକେଇଲାଣି। ତ ହାତରେ ବାଜିଯିବ ବାପାନି।
ଟିକେ ଫ୍ୟାନ ପବନ ପଶିଗଲେ ପୁରା ଟାଣ।
ହଁ, ପୁରା ବଢିଆ ମଜା କାଟି।
ପିସ୍ ପିସ୍ ହବ ବଢିଆ ପିସ୍।
ଥାଉ, ସେତିକି ଥାଉ।